ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସୁସଜ୍ଜିତ ପୂଜା ମଣ୍ଡପରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ପୂଜା କମିଟି ଦ୍ୱାରା ବୃହତ୍କାୟ ତୋରଣ ନିର୍ମାଣ କରାଯାଇ ସୁସଜ୍ଜିତ ମଣ୍ଡପରେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ପ୍ରତିମା ନିର୍ମାଣ କରାଯାଇଛି। ସେହିଭଳି ସମ୍ପୂର୍ଣ୍ଣ ରାଉରକେଲା ସହରରେ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷତଃ ରାଉରକେଲାର ବାସନ୍ତୀ କଲୋନୀ ହେଲ୍ପ କ୍ଲବ ଗଣେଶ ପୂଜା କମିଟି ଦ୍ୱାରା ପ୍ରଜାପତି ଆକୃତିର ପୂଜା ମଣ୍ଡପ କୋଲକାତାରୁ ଆସିଥିବା କାରିଗରଙ୍କ ଦ୍ୱାରା ତିଆରି ହୋଇଥିବା ବେଳେ ମୂର୍ତ୍ତି କାରିଗରଙ୍କ ଦ୍ୱାରା ଡ୍ରାଏଫ୍ରୁଟ୍ ଫଳ ଦ୍ୱାରା ବିଶାଳକାୟ ମୂର୍ତ୍ତି ତିଆରି କରାଯାଇଛି। ହେଲ୍ପ କ୍ଲବ ପକ୍ଷରୁ ମୀନା ବଜାର ସହିତ ମେଳାର ଆୟୋଜନ କରାଯାଇଛି। ମେଳାରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ମଧ୍ୟ ଲଗାଯାଇଛି। ସେହିଭଳି ସିଭିଲ ଟାଉନସିପ୍ ଶ୍ରୀ ଶ୍ରୀ ଗଣେଶ ପୂଜା କମିଟି ଦ୍ୱାରା ତାଇୱାନ ବୁଦ୍ଧଦେବ ମନ୍ଦିର ଆକୃତିର ଏକ ବୃହତ୍କାୟ ପୂଜା ପେଣ୍ଡାଲ କୋଲକାତାର କାରିଗରଙ୍କ ଦ୍ୱାରା ତିଆରି କରାଯାଇଛି। ଏହି ପୂଜା ପେଣ୍ଡାଲକୁ ତିଆରି କରାଯିବା ପାଇଁ 25 ଦିନ ସମୟ ଲାଗିଛି। ଏଠାରେ ବିଶାଳକାୟ ଗଣେଶ ମୂର୍ତ୍ତି ପୂଜା ପାଇବା ସହିତ ମେଳାର ମଧ୍ୟ ଆୟୋଜନ କରାଯାଇଛି। ସିଭିଲ ଟାଉନସିପ୍ ଗଣେଶ ପୂଜା କମିଟିର ସଭାପତି ସଞ୍ଜିତ ସିଂ, ସାଧାରଣ ସମ୍ପାଦକ ବିକାଶ ଶର୍ମା, ମନୋଜ ଅଗ୍ରୱାଲ, ଅମିତ ଗୁପ୍ତା, ବିନୟ ଅଗ୍ରୱାଲ, ରାଜାରାୟ କରଣ, ଆଲୋକ ମାରଠିଆ, ବିକି ଚୌଧୁରୀ, ସୁରେଶ ଅଗ୍ରୱାଲଙ୍କ ସମେତ ଅନ୍ୟ ପଦାଧିକାରୀ ସକ୍ରିୟ ସହଯୋଗ କରିଥିଲେ। ପୂଜା କମିଟି ଦ୍ୱାରା ପ୍ରତିଦିନ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାଯିବା ପରେ ଏହି ଭୋଗକୁ ସମସ୍ତ ଭକ୍ତଙ୍କ ମଧ୍ୟରେ ବିତରଣ କରାଯିବ ବୋଲି କମିଟି ନିଷ୍ପତ୍ତି ନେଇଛି। ସେହିପରି ଛେଣ୍ଡର ଭିଏସ୍ଏସ୍ ମାର୍କେଟ ସମ୍ମୁଖ ଏବଂ ଆରଡିଏ କଲୋନୀ ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ବୃହତ୍କାୟ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ପାନପୋଷ ଗଣେଶ ପୂଜା କମିଟି ଏବଂ ତରକରା ଗଣେଶ ପୂଜା କମିଟି ଦ୍ୱାରା ନିର୍ମିତ ପୂଜା ମଣ୍ଡପରେ ପୂଜିତ ହେଉଛନ୍ତି ଶ୍ରୀ ଗଣେଶ। ଇସ୍ପାତ ସହରରେ ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶଙ୍କ ପ୍ରତିମା ସ୍ଥାପନ କରାଯାଇଛି। ଶିବାଜୀ ମାର୍ଗ ଗଣେଶ ପୂଜା କମିଟି ଦ୍ୱାରା ପୂଜା ମଣ୍ଡପରେ ଗଣେଶ ପ୍ରତିମା ବିରାଜମାନ ହେବା ସହିତ ସମଗ୍ର ଜିଲ୍ଲାରେ ବିଭିନ୍ନ କମିଟି ଦ୍ୱାରା ଗଣେଶ ପୂଜା ଆୟୋଜନ କରାଯାଇଛି। ସେହିପରି ପାନପୋଷ ରୋଡସ୍ଥିତ ସୋଲେସ୍ ହୋଟେଲ ପରିସରରେ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ହୋଟେଲର ଜନ୍ମୋତ୍ସବରେ ସମାଜସେବୀ ଶୈଳେନ୍ଦ୍ର ମହାନ୍ତି ସପତ୍ନୀଙ୍କ ସହ ଏହି ପୂଜାରେ ଅଂଶଗ୍ରହଣ କରି ଶ୍ରୀ ଗଣେଶଙ୍କ ଆରାଧନା କରିଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।